ବଡ଼ଚଣା ବ୍ଲକ ବଡ଼ଚଣା ଶିକ୍ଷାମଣ୍ଡଳ ଅଧୀନ ବାଲିଚନ୍ଦ୍ରପୁର ନିକଟସ୍ଥ ପତରାଜପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ମହା ଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଯାଇଛି। କୃତି ପ୍ରତିଯୋଗୀମାନଙ୍କୁ ଏହି ବାର୍ଷିକ ପୁରସ୍କାର ବିତରଣ ଉତ୍ସବରେ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ନାୟକ ଯୋଗଦେଇ ପତରାଜପୁର ବିଦ୍ୟାଳୟ ହେବା ପାଇଁ ଯେଉଁମାନଙ୍କର ଅବଦାନ ଥିଲା, ସେଇମାନଙ୍କୁ ମନେ ପକାଇବା ସହ ପାଠ ସହ କ୍ରୀଡ଼ାର ଉପକାରିତା ବିଷୟରେ ଆଲୋକପାତ କରିଥିଲେ। ଜାତୀୟ ଯୁବ ପ୍ରକଳ୍ପ ନିର୍ଦ୍ଦେଶକ ଓଡ଼ିଶାର ଆବାହକ ମଧୁସୂଦନ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମହାନ ଖେଳାଳିମାନଙ୍କ ବିଷୟରେ କହି ତାଙ୍କ ପରି ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ କୁଳମଣି ବାରିକ, ସରପଞ୍ଚ ତନୁଶ୍ରୀ ଦାସ, ପଞ୍ଚସଖା ଶିକ୍ଷା ସେତୁର ସଭାପତି ଜ୍ଞାନରଞ୍ଜନ ଦାସ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ରାକେଶ କୁମାର ବାରିକ ପ୍ରମୁଖ ଯୋଗଦେଇ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ପରିଚାଳନା କମିଟି ସଭାପତି ଅନୁରୋଧ ପତ୍ର ମାଧ୍ୟମରେ ବିଦ୍ୟାଳୟର ଉନ୍ନତିକରଣ ପାଇଁ ଦାବି ରଖିଥିବା ବେଳେ ଶିକ୍ଷୟିତ୍ରୀ ଅମିତା ସିଂଙ୍କ ରଚିତ ତୃଷ୍ଣାର ନଦୀ ତୀରରେ ବହିକୁ ବିଧାୟକ ଲୋକାର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଶିକ୍ଷକ ବିଜୟ କୁମାର ପରିଡ଼ା, ଅନନ୍ତ କୁମାର ସାହୁ, ବୀରସେନ ବଳ, ବିଶ୍ୱରଞ୍ଜନ ମହାନ୍ତି, ଭାରତୀ ରାୟ, ରୋନିଲତା ତରାଇ, ରଶ୍ମିତା ରାଉତ, ଶୁଭଶ୍ରୀ ମହାନ୍ତି, ରଶ୍ମିତା ରାୟ, ସ୍ନେହଲତା ସାହୁ, ପରିଚାଳନା କମିଟିର ସଭ୍ୟ ଓ ପୁରାତନ ଛାତ୍ରଛାତ୍ରୀମାନେ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଦୁଶାସନ ସେଠୀ ଧନ୍ୟବାଦ ପ୍ରଦାନ କରିଥିଲେ। ଯାଜପୁରରୁ ପ୍ରଦୀପ ଭାକରଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।